Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ CST third ଫେଜ୍ର ରିକ୍ୱାରମେଣ୍ଟକୁ ନେଇ ସମସ୍ତେ ଅପେକ୍ଷାରେ ଅଛନ୍ତି, ପ୍ରକୃତରେ ଏହା କେବେ ଅଫିସିଆଲ ନୋଟିଫିକେସନ୍ ଆସିବ, କେବେଠାରୁ ଆପଣମାନେ ଅନଲାଇନ୍ ଷ୍ଟାର୍ଟ କରିବେ ଏବଂ ଆପଣଙ୍କର ଏକ୍ଜାମ୍ କେବେ ହେବ, ଏ ବିଷୟରେ କିଛି ଲେଟେଷ୍ଟ ନ୍ୟୁଜ୍ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ, ଯାହାଫଳରେ ଆପଣଙ୍କର କିଛି ବି ଇନଫର୍ମେସନ୍ ମିସ୍ ହେଇଯିବନି। ଏବଂ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ CST third phase କଥା ଯଦି କହିବା, CST third phase ଆପଣଙ୍କର ଯାହା ମୁଁ ଅପଡ଼େଟ୍ ପାଇଛି, ଆପଣଙ୍କର ନଭେମ୍ବର ଫାର୍ଷ୍ଟ ୱିକ୍ରେ ଆପଣଙ୍କୁ ଏହାର ଅଫିସିଆଲ ନୋଟିଫିକେସନ୍ ଦେଖିବାକୁ ମିଳିଯିବ। ଯାହାକି ବିଗତ କାଲିର ଆପଣଙ୍କର ଯାହା ଅପଡ଼େଟ୍ ଥିଲା, ସେ ଅନୁସାରେ ଆପଣଙ୍କର ନଭେମ୍ବର ଫାର୍ଷ୍ଟ ୱିକ୍ରେ ଆପଣଙ୍କୁ ଅଫିସିଆଲ ନୋଟିଫିକେସନ୍ଟି CST third ଫେଜ୍ର ଦେଖିବାକୁ ମିଳିବ ଏବଂ ଏହା ଆପଣଙ୍କର ଟୋଟାଲ୍ 7600 ପାଖାପାଖି ପଦବୀକୁ ନେଇ ଆସିବ। ଏବଂ ଏହି ପଦବୀ ଆଗରୁ ଯେମିତି ଏଲିଜିବିଲିଟି ଥିଲା, ସେ ଏଲିଜିବିଲିଟିରେ ହିଁ ଆପ୍ଲାଏ କରିପାରିବେ। ବହୁତ ଗୁଡ଼ିଏ ପିଲାଙ୍କର ପ୍ରଶ୍ନ ରହୁଛି ଯେ ଆପଣଙ୍କର ଯେଉଁମାନେ BEd fourth semester ଦେଇଛନ୍ତି, ସେମାନେ ଆପ୍ଲାଏ କରିପାରିବେ କି ନାହିଁ? ଦେଖନ୍ତୁ, ଏଠିରେ ମୁଁ କହୁଛି, ଯଦି ଆପଣଙ୍କର ବିଏଡ଼୍ର ରେଜଲ୍ଟ ଆସୁଛି, ତାହେଲେ ଆପଣଙ୍କର ନିହାତି ଭାବରେ ସେ ମଧ୍ୟରେ ଯଦି ଆସିଗଲା, ତାହେଲେ ଆପଣ ନିହାତି ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର OSSTET ମଧ୍ୟ, ଯେହେତୁ ଏଇଟା ଆସୁଛି, OSSTET ମଧ୍ୟ ଆସିବ ଏବଂ OSSTET ଏବଂ CST ଯେଉଁଟା ପ୍ରିପାରେସନ୍ ଏବେଠାରୁ ଆପଣ ଆରମ୍ଭ କରନ୍ତୁ ଏବଂ ସେଥିରେ ଆପଣଙ୍କର ଆପ୍ଲାଏ କରିବା ପାଇଁ ଯେଉଁ ପ୍ରୋସେସଟି ରହିବ, ତାହା ମଧ୍ୟ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ଆପଣଙ୍କୁ ଯେତେବେଳେ ଅନଲାଇନ୍ ହେବ ସେତେବେଳେ ପ୍ରୋଭାଇଡ଼ କରିଦେବି। ଏବଂ ଅଫିସିଆଲ ନୋଟିଫିକେସନ୍ ବହୁତ ଶୀଘ୍ର ଆପଣଙ୍କୁ ନଭେମ୍ବରରେ ଦେଖିବାକୁ ମିଳିବ। ମୁଁ ଏଥିପାଇଁ ଭିଡ଼ିଓଟି ପ୍ରିପେୟାର କଲି ଯେ ଆପଣମାନେ ଯେହେତୁ CST ପାଇଁ ପ୍ରିପେୟାର ହେଉଛନ୍ତି, ମାନେ ଏବେଠାରୁ ହିଁ ପ୍ରିପାରେସନ୍ ଆରମ୍ଭ କରନ୍ତୁ, ଯାହାଫଳରେ ଆପଣ ଇଜିଲି କ୍ରାକ୍ କରିପାରିବେ। ଦେଖନ୍ତୁ, ଏଇଟା ପାଖାପାଖି ଆପଣଙ୍କର ଲାଷ୍ଟ ଚାନ୍ସ ରହିବ। ଯଦି ଏଇ ସମୟରେ ଆପଣ ଯଦି ସିଲେକ୍ସନ୍ ନ ହେଉଛନ୍ତି, ତାହେଲେ ଆପଣଙ୍କର ଆଉ ବହୁତ ସମୟ ଲାଗିବ ଆସିବା ପାଇଁ। ତ ଫ୍ରେଣ୍ଡସ୍, ଏଇଟାକୁ ନିହାତି ଭାବରେ ଭଲ ଭାବରେ ଟାର୍ଗେଟ୍ କରିକି ପଢ଼ନ୍ତୁ। ଯଦି ଆପଣଙ୍କୁ ଲାଇଭ୍ କ୍ଲାସ୍ ଗୁଡ଼ିକ ଦରକାର CSTକୁ ନେଇ, ତାହେଲେ କମେଣ୍ଟ କରନ୍ତୁ, ଆମେ ସେ ଉପରେ ମଧ୍ୟ ଆପଣଙ୍କୁ ଲାଇଭ୍ କ୍ଲାସ୍ ଗୁଡ଼ିକ ପ୍ରୋଭାଇଡ଼ କରିଦେବୁ। ତ ଆଶା କରୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। ଆଉ ଗୋଟେ କଥା, ଯଦି ନୋଟିଫିକେସନ୍ ଆପଣଙ୍କର ନଭେମ୍ବରରେ ଆସୁଛି, ତାହେଲେ ଆପଣଙ୍କର ଜାନୁଆରୀ କିମ୍ବା ଡିସେମ୍ବର ବା ଜାନୁଆରୀରେ ଆପଣଙ୍କର ଏକ୍ଜାମଟି ହେଇଯିବ। ବୁଝିପାରୁଛନ୍ତି ନା? ତ ଫ୍ରେଣ୍ଡସ୍, ଡିସେମ୍ବର ବା ଜାନୁଆରୀ ଏକ୍ଜାମଟି ହେଇଯିବ, ସେ ଅନୁସାରେ ଆପଣ ପ୍ରିପାରେସନ୍ ଆରମ୍ଭ କରନ୍ତୁ। ତ ଫ୍ରେଣ୍ଡସ୍, ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନେବେ। ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିବା ସହିତ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିଦେବେ। ଧନ୍ୟବାଦ friends, see you our next video.